ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନର ଆଲୋକ ବିଷୟ ଆମେ ଆଜି ପଢ଼ିବା। ଆଲୋକ ଆମେ ଜାଣିଛନ୍ତି, ଆଲୋକ କ'ଣ? ଆମ ଘରର ଦେଖିବା ସବୁ କବାଟ ଝରକା ବନ୍ଦ ଥାଇ ଗୋଟେ ସୂକ୍ଷ୍ମ ରନ୍ଧ୍ର ଦେଇ ଆସୁଥିବା ସୂର୍ଯ୍ୟାଲୋକ ବା ସୂର୍ଯ୍ୟ କିରଣକୁ ଆମେ ଦେଖୁଥିବା। ଦେଖିଛନ୍ତି ନା ଦେଖିନାହାନ୍ତି? ବା ଆଲୋକ ଦ୍ୱାରା ଆମେ ସବୁ ଦେଖିପାରନ୍ତି। ଯେଉଁ କବାଟ ଝରକା ବନ୍ଦ ଥିବ, ଗୋଟେ ସୂକ୍ଷ୍ମ ରନ୍ଧ୍ର ଦେଇକି ବା ସୂର୍ଯ୍ୟାଲୋକ ବା ସୂର୍ଯ୍ୟ କିରଣ ଆମକୁ ନା ଦେଖାଯାଉଥିବ। ଦେଖିଲେ କ'ଣ ହେବ? ଆଉ ମଧ୍ୟ ରାତିରେ torch light, scooter, car, bus, ଟ୍ରକରୁ ଆସୁଥିବା ଆଲୋକ ଗୁଚ୍ଛକୁ ଏବଂ ଟ୍ରେନ୍ ଇଞ୍ଜିନ୍ର ସମ୍ମୁଖ ଭାଗରେ ଥିବା ଶକ୍ତିଶାଳୀ ଆଲୋକ ଉତ୍ସରୁ ଆସୁଥିବାର ଆଲୋକ ଆମେ ସବୁ ଦେଖିଛନ୍ତି। ଦେଖିଛନ୍ତି ନା ଦେଖିନାହାନ୍ତି? ଏସବୁ ପ୍ରାୟ ଆମେ ଦେଖିଛନ୍ତି। ଆମେ ମଧ୍ୟ ଯଦି କିଏ ଯାଇଥିବ ମଧ୍ୟ ଦେଖିଥିବା, ପାରାଦ୍ୱୀପ ବା ଗୋପାଳପୁର ବନ୍ଦରକୁ ରାତିରେ ବୁଲିବାକୁ ଯାଇଥିଲେ ଦେଖିଥିବା କ'ଣ, ସେଠାରେ ବତି ଘରୁ ଆସୁଥିବା ଶକ୍ତିଶାଳୀ ଆଲୋକ ଗୁଚ୍ଛ ଯେକୌଣସି ଦିଗକୁ ବୁଲାଇ ହେଉଥିବା ଆମେ ଦେଖିଛନ୍ତି। ଯିଏ ଯାଇଥିବ ସେ ମଧ୍ୟ ଆମେ ଦେଖିଥିବା। ଆଉ ମଧ୍ୟ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ରାତିରେ ଯାଇଥିବ, ସେଠାରେ ଉଚ୍ଚ ଟାୱାରରେ ସେଇଭଳି ଆଲୋକ ଗୁଚ୍ଛ ବାହାରୁଥିବାର ମଧ୍ୟ ଦେଖିଥିବ। ଏଥିରୁ ଆମେ ସବୁ କ'ଣ ଜାଣୁଛନ୍ତି? ଏଇ ଅନୁଭୂତିରୁ ଆମେ ଜାଣୁଛନ୍ତି ଆଲୋକ କ'ଣ ଗୋଟେ ସରଳ ରେଖାରେ ଗତି କରେ। ତ ଗୋଟେ ସରଳ ରେଖାରେ ଗତି କରେ ବୋଲି ଆମେ କେମିତି ଜାଣିବା? ଏହା ଗୋଟେ ପରୀକ୍ଷା କରିବା। ଏଠି ମଧ୍ୟ ଆମେ ବହିରେ ଗୋଟେ ଚିତ୍ର ଦେଇଦେଇଛି, ରାତିରେ ରେଳ ଇଞ୍ଜିନରେ ଆସୁଥିବା ଯେଉଁ ଆଲୋକ ଆସୁଥିବା, ରେଳଗାଡ଼ିରୁ ଯେଉଁ ବାହାରୁଥିବା ଇଞ୍ଜିନରୁ ଲାଇଟ୍ ସବୁ ଗୋଟେ ସିଧାରେ ପଡ଼େ। ଆମେ ମଧ୍ୟ ସାଧାରଣତଃ ଟର୍ଚ୍ଚ ମାରିଲେ ତାର ଯେଉଁ ଲାଇଟ୍ଟା ପଡ଼େ, ସେ ବଙ୍କା ହେଇକି ପଡ଼େ କି ସିଧା ହେଇକି ପଡ଼ୁଥିବ? ତାକୁ ସେଠୁ ଆମେ ଜାଣିପାରିବା କ'ଣ, ଆଲୋକ ଏକ ସରଳ ରେଖାରେ ଗତି କରେ। ବତି ଘରୁ ଆସୁଥିବା ଲାଇଟ୍, ୟାର ମଧ୍ୟ ଗୋଟେ ଚିତ୍ର ଦେଇଦେଇଛି। ହେଲା, ଗୋଟେ ପରୀକ୍ଷା ମଧ୍ୟ ଆମେ କରିପାରିବା। ଗୋଟେ ସିଧା ଏବଂ ଆଉ ଗୋଟେ ବଙ୍କା ପ୍ଲାଷ୍ଟିକ୍ ନଳୀ ନିଅ। ଟେବୁଲ ଉପରେ ଜଳୁଥିବା ଗୋଟେ ମହମବତୀକୁ ସିଧା ଦେଇ ଦେଖ। ଟେବୁଲ ଉପରେ ଗୋଟେ ମହମବତୀ ଜଳେଇବା, ଗୋଟେ ସିଧା ପ୍ଲାଷ୍ଟିକ୍ ନଳୀ ନେବା, ଆଉ ଗୋଟେ ହେଉଛି ବଙ୍କା ପ୍ଲାଷ୍ଟିକ୍ ନଳୀଟେ ନେବା। ଦେଖିବା, ସିଧାଟା ଦେଇକି ପ୍ରଥମେ ମହମବତୀଟିକୁ ଦେଖିବା, ଟେବୁଲ ଉପରେ ଥିବା ମହମବତୀକୁ ଦେଖିବା ଦେଖାହେଉଛି କି ନାହିଁ। ତାପରେ ବଙ୍କାଟିରେ ଦେଇକି ଦେଖିବା, ସେଠୁ ଦେଖାହେଉଛି କି ନାହିଁ ଲକ୍ଷ୍ୟ କରିବା। ହେଲା, ତ ମଧ୍ୟ ଆମର ଚିତ୍ରରେ ଦେଇଛି, ଦେଖ, ଦେଖିବା। ଦେଖ, ଏଇଠି ସିଧା ଯେଉଁ ଦେଇଛି, ଏଠି କ'ଣ ପିଲାଟି ଏଠି ସିଧା ନଳୀ ଦ୍ୱାରା ଦେଖୁଥିବା ମହମବତୀ ଦେଖିପାରୁଛି କି ନାହିଁ? ଏଠି ନିଶ୍ଚୟ ସେ ଦେଖିପାରୁଥିବ। ଆଉ ଏଇ ଯେଉଁ ବଙ୍କା ନଳୀଟି ଦେଇକି ମହମବତୀଟିକୁ ଦେଖିପାରିବ ନାହିଁ। ହେଲା, ତେଣୁ ଆମେ କ'ଣ ଜାଣିଲେ? ସଳଖ ନଳୀରେ ମହମବତୀକୁ ଦେଖିପାରିବା, ମାତ୍ର ବଙ୍କା ନଳୀରେ ମହମବତୀକୁ ଆଦୌ ଆମେ ଦେଖିପାରିବା ନାହିଁ। ଏଥିରୁ ଆମେ ଜାଣିଲେ ଯେ ଆଲୋକ ଏକ ସରଳ ରେଖାରେ ଗତି କରେ। ଆମେ ମଧ୍ୟ ଏଇଟା ନିଜେ ମଧ୍ୟ କରିକି ଦେଖିପାରିବା। ଆଲୋକର ଗତିପଥକୁ ବଦଳାଇ ହେବ କି? ଆଲୋକ ଧର ସିଧା ଏମିତି ଯାଉଥିବ, ତାକୁ ଏମିତି ତିର୍ଯ୍ୟକ ବା କରିବ, ତେର୍ଛା କରିଦେଇକି ବଙ୍କେଇ ଆମେ ପାରିବା କି? ଆଲୋକ ଚିକ୍କଣ ବା ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାର କ'ଣ ହୁଏ? ଧର ସିଧା ଆସି ଗୋଟେ ଚିକ୍କଣ ବା ଯେମିତି ମସୃଣ ପୃଷ୍ଠରେ ପଡ଼ୁଛି, ସେ କ'ଣ ହେଉଛି ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ଦେଖିବା ଆଲୋକର ପ୍ରତିଫଳନ। ପ୍ରତିଫଳିତ ହେଉଛି କେମିତି, ମସୃଣ ପୃଷ୍ଠ ଉପରେ ପଡ଼ିକି ସେ ଆଉ କେଉଁଠି ଯାଉଛି କି ନାହିଁ ଆମେ ଦେଖିବା। ହେଲା, ଆସ ଗୋଟିଏ ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ ନେଇକି ଏଠି ପରୀକ୍ଷା କରିବା। ଦେଖିବା, ଏଥିରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ, ଅର୍ଥାତ୍ ଏହି ଆଲୋକ ଗତିର ଦିଗ ବଦଳାଇ ପାରେ। ପାଣିର ପୃଷ୍ଠ ମଧ୍ୟ ଦର୍ପଣ ପରି କାମ କରେ ଏବଂ ଆଲୋକର ଦିଗ ପରିବର୍ତ୍ତନ କରେ। ପୋଖରୀର ପାଣିରେ ପୋଖରୀ କୂଳରେ ଥିବା ଗଛ କିମ୍ବା କୋଠା ଘର ପ୍ରତିବିମ୍ବ ଆମେ ଦେଖିଥିବା। ପାଣିରେ ମଧ୍ୟ ଆମେ ଛିଡ଼ା ହେଲେ ଆମର ପ୍ରତିବିମ୍ବ ମଧ୍ୟ ଦେଖାଯାଏ। ଯେଉଁ ପୋଖରୀ ପାଣିରେ ଥିବା କୂଳରେ ଥିବା ଗଛ କିମ୍ବା କୋଠା ଘରର ମଧ୍ୟ ପ୍ରତିବିମ୍ବ ଦେଖାଯାଏ। ଏଠି ମଧ୍ୟ ଦେଖ, ଏଠି ଗୋଟେ ଘରର ଏଠି ପାଣି ତା ପ୍ରତିବିମ୍ବ ଏଠି ଦେଖାଯାଉଛି। ଏଠି କୂଅରେ ଏଠି ତାର ପ୍ରତିବିମ୍ବ। ଆମେ ଏ ଗପ ଶୁଣିଛନ୍ତି, ସିଂହ ଠେକୁଆ ଗପ ମଧ୍ୟ ଜାଣିଛନ୍ତି। ତାର ପ୍ରତିବିମ୍ବ କେମିତି ଦେଖିକି ସିଂହ ଗର୍ଜିକି ସେଇ କୂଅ ଭିତରେ ପଶି ଯାଇଥିଲା, ସେଠୁ ମଧ୍ୟ ଆମେ ଜାଣିଛନ୍ତି। ପଞ୍ଚତନ୍ତ୍ରରୁ ଆମେ ସିଂହ ଠେକୁଆ କାହାଣୀ ଶୁଣିଥିବା। ଏଠାରେ ଗୋଟିଏ ଠେକୁଆ ସିଂହକୁ କୂଅ ପାଣିରେ ସିଂହକୁ ଅନେଇବାକୁ କହିଲା। ସିଂହ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଅନ୍ୟ ଏକ ସିଂହ ଥିବାର ଧାରଣା କଲା। ତାମାନେ କ'ଣ, ପାଣିରେ ପ୍ରତିଫଳିତ ସେଇ ତାର ଛବିଟି ପ୍ରତିଫଳିତ ହେଉଥିବାରୁ ସେ ଆଉ ଗୋଟେ ସିଂହ ବୋଲି ତାକୁ କହିଥିଲା, ଭାବି ନେଇଥିଲା। ଯେକୌଣସି ମସୃଣ ବା ଚିକ୍କଣ ପୃଷ୍ଠ।
ଗୋଟିଏ ଦର୍ପଣ ପରି କାମ କରିଥାଏ। ଦର୍ପଣ ଆମେ ତ ଯେମିତି ଆମେ ସାମ୍ନାରେ ଛିଡ଼ା ହେଇଗଲେ ଆମର ପ୍ରତିବିମ୍ବ ଦର୍ପଣରେ ଦେଖାଯାଏ, ସେହିପରି ଗୋଟେ ମସୃଣ ବା ଚିକ୍କଣ ପୃଷ୍ଠ ଦର୍ପଣ ଭଳି କାମ କରିଥାଏ। ଦର୍ପଣ ଉପରେ ଆଲୋକ ପଡ଼ିଲେ କ'ଣ ହୁଏ? ଆମେ ତ ସେସବୁରେ ପୂର୍ବ ଶ୍ରେଣୀରୁ ଆମେ ଜାଣିଛନ୍ତି। ଦର୍ପଣ ଉପରେ ଯଦି ତା ଲାଇଟ୍ ପଡ଼ିଲା, ପରୀକ୍ଷା କରିକି ଆମେ ଜାଣିଥିବା, ଧର ଗୋଟେ ଖରାକୁ ଦର୍ପଣଟା ନେଇଯିବା, ନେଇଗଲେ କ'ଣ ହେବ? ସେ ଯେଉଁ ଖରା ଲାଇଟ୍ଟା, ସୂର୍ଯ୍ୟାଲୋକଟା ଦର୍ପଣରେ ପଡ଼ିକି ତାକୁ ଯଦି ଆମେ ଯେକୌଣସି ଜାଗାକୁ ଆମେ ବୁଲେଇବା, ତା ଲାଇଟ୍ଟା କ'ଣ କେଉଁ ଯେଉଁ କବାଟ, ଝରକା କି ଯେକୌଣସି ଘର, ଯେକୌଣସି ସ୍ଥାନକୁ ଦେବା, ସେଠି ପଡ଼ିଥାଏ। ଆମେ ଏଇ ପରୀକ୍ଷା ମଧ୍ୟ ପୂର୍ବ କାଳାଂଶ ଆମେ କରିଛନ୍ତି, ସେ ପୂର୍ବ ଶ୍ରେଣୀରେ ମଧ୍ୟ ଜାଣିଛନ୍ତି। ଗୋଟିଏ ସମତଳ ଦର୍ପଣ ନିଅ, ଘର ବାହାରେ ଠିଆ ହୋଇ ସୂର୍ଯ୍ୟାଲୋକକୁ ଦର୍ପଣ ଦ୍ୱାରା ଘରର କାନ୍ଥକୁ ପକାଅ। ଦର୍ପଣ ଦ୍ୱାରା ଆଲୋକର ଗତିପଥ କିପରି ତାହେଲେ ପରିବର୍ତ୍ତନ ହେଉଛି, ନିଜେ କରିକି ଆମେ ଦେଖିପାରିବା ମଧ୍ୟ। ହେଲା, ସେଟା କ'ଣ ତାହେଲେ ଆମେ କ'ଣ କଲେ? ଆଲୋକର ଗତିପଥକୁ ଆମେ ପରିବର୍ତ୍ତନ କଲେ। ଆଲୋକ ଦର୍ପଣ ଉପରେ ପଡ଼ିଲେ ତା'ର ଗତିପଥ ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ଆଲୋକର ପ୍ରତିଫଳନ ସମ୍ବନ୍ଧରେ ଆଉ କିଛି ଆମେ ପରବର୍ତ୍ତୀ କାଳାଂଶରେ କିଛି ପରୀକ୍ଷା କରିବା, ଦେଖିବା। ଆଜି ପାଇଁ ଏତିକି। କିଛି ଘର ପାଠ କରିକି ଆଣିଥିବା। ପିଲାମାନଙ୍କୁ ଯେ ପାଠ ଦେଇଛି କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଆଲୋକ ଡ୍ୟାସ୍ ରେଖାରେ ଗତି କରେ। ପାଣିର ପୃଷ୍ଠ ଡ୍ୟାସ୍ ପରି କାମ କରି। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଦିଗ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ମାନେ ପାଠ ଦେଖିବା। ଧନ୍ୟବାଦ।